ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭାବୁଛି ସମସ୍ତେ ବହୁତ ଭଲ ଥିବେ। ତ ମୋର ବି ଟିକେ ଟିକେ ଦେହଟା ଏବେ ଭଲ ଅଛି। ଆଉ କଣ ଯେ ତ ମୋର ଗୋଟେ ଫ୍ରେଶ ବ୍ଲଗକୁ ପୁଣି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଇଏ କଥା କରେଇ ଦବନି। ଆ କୁଆଡେ ଯିଆ ଏଇଠି ଇଏ କଥା କରେଇ ଦବନି। ବୋପା କିନ୍ତୁ ଅନେଇଛି। କଣ ଦଉଛୁ ଲୋ? କଣ ସେଇଟା? ଆଲୁ। ଆଲୁ ଦଉଛି ମୁଁ ସମସ୍ତଙ୍କୁ ଆଲୁ। ତ ବ୍ଲଗଟା ଷ୍ଟାର୍ଟ କରୁ କରୁ ଟିକେ ଡେରି ହେଇଗଲାଣି, 12ଟା ପରେ ଆଜି ହେଇଗଲାଣି। ଏପଟେ ମୋର ଭାତ ବି ହେଇଯାଇଛି। ଆଉ ସକାଳର ଯେହେତୁ ଡେଲି ବ୍ଲଗ, ତ ଡେଲି ଡେଲି କହିବାକୁ ପଡୁଛି କଣ ହେଇଛି, କଣ କରୁଛୁ। ତ ଗୁନୁ ତାର ଯୋଉ ମୁଁ ଯୋଉ ଝଟାପଟ ଯୋଉ ରୋଲଟା, ଗୁନୁ ତାକୁ ଖାଇ ଦେଇଛି ଅଣ୍ଡା ରୁଟି, ତା ବାବାର ପଖାଳ ଅଣ୍ଡା ଭୁଜା, ଆଉ ମୋର ରୁଟି ଚା। ଆଉ ନାନୁ ତୋର? ତୋର କଣ ଖାଇଥିଲୁ ତୁ? ଇଏ। ତ ଚାଲନ୍ତୁ, ଆଜି କଣ ବନେଇବି ରୋଷେଇରେ। ରୋଷେଇରେ ଅଲରେଡି ଅଛି। ତ ଚାଲନ୍ତୁ, ଦେଖଉଛି କଣ କଣ ବନେଇବି। ମାଛଟାକୁ ଧୋଇକି ଥୋଇ ଦେଇଛି ଲୁଣ ହଳଦୀ ଗୋଳେଇକି। ଆଉ ବାକି କଣ କଣ ବନେଇବା, ଚାଲନ୍ତୁ ବନେଇବା। ତ ଫଟାଫଟ ବନେଇଦେବା, ଯେହେତୁ ଡେରି ହେଲାଣି। କଣ କରିବା, ଫଟାଫଟ ବନେଇଦେବା। ସମସ୍ତଙ୍କୁ ନମ କରିଦିଅ, ନମ କରିଦିଅ, ନମ କରିଦିଅ ସମସ୍ତଙ୍କୁ। ହୁଁ, ମାମା ଗୋଟେ ପାଦେଲୁ, ନମ କରିଦିଅ। ବୋପା, କଣ ମୋ ଦେହ ଭଲ ହେଇଯାଉ ସମସ୍ତେ ଜଲ୍ଦି ଜଲ୍ଦି ମତେ। ସେଇଟା ବାବୁ ବୋପାଲୋ, ଏଇଟା ନେଲେ ସମସ୍ତେ ଦୁଷ୍ଟ କହିହେଲୋ। ଏଇଟା କଣଟା? ଏଇଥିରେ ନାନୁକୁ ବାଡିଆ ହବ, ବାଡିଆ ହବ। ଏଇଥିରେ ନାନୁକୁ ପିଟା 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 ପିଟା। ଏ ପିଟା ପିଟା। ଆଉ ରୋଷେଇ କରିଦବା। ହଉ, ରୋଷେଇ ଡେରି ହେଲାଣି। କିଛି ହେଇନି। ଏ ସିଆଡେ ସିଆଡେ ସିଆଡେ। ଆଜି ମାଛଟାକୁ ଟିକେ ମାନେ ମସଲା ଦେଇକି ଭାଜିକି ଖାଇବାକୁ ଇଚ୍ଛାଟା ହେଇଛି। ସେଠି ମୁଁ ଏଠି କେତେ ରସୁଣ ନେଇଯାଇଛି, 7-8 କଲା, ତାକୁ ଛଡେଇଦେବି। ଆଉ ଖଣ୍ଡେ ଅଦା ଆଉ କଞ୍ଚା ଲଙ୍କା ଆଣି ତାପରେ କେମିତି କଣ କରୁଛି। ମାଛରେ ଯେହେତୁ ଲଙ୍କା ପଡିବ, ତମ ନାନୁ ଖାଇବନି ଲଙ୍କା। ମୋ ନାନୁ ପାଇଁ ଗୋଟେ ପିସ୍ ମାଛ କଣ କରିବା, ସେମିତି ଭାଜିଦେବା। ତମେ ପାଣିଦେଲ ବୋଧେ ନାନୁ? ହଁ, କିଏ ପାଡ଼ିଲା? ଭାଇ ପାଡ଼ିଲା ନା ନାନୁ ପାଡ଼ିଲା? ତ ଆପଣଙ୍କୁ ଯେମିତି ଦେଖେଇଥିଲି ମୋ ପ୍ରିଭିୟସ ଭିଡିଓରେ ଯେ ଲୁଣି ଆଇଁଷ ଆଉ ସାରୁ ତରକାରୀ କରିବି। କଣ ହେଲା? ଭାଇ ପାଡ଼ିଲା, ତୁ ପାଡ଼ିନୁ? ତ ସେଥିପାଇଁ ଭାବିଲି, ଯେହେତୁ ମୋ ପାଖରେ ଲୁଣି ଆଇଁଷ ଅଛି ଆଉ ସାରୁ ବି ଅଛି, ତ ଟିକେ ତରକାରୀ କରିବା। ଆଉ ନାନୁ ପାଡ଼ିଲା ଟି? ମୁଁ ତ ସେଇ କଥା କହୁଛି। ତୁ ଆଜି କଥା ହିଁ କରେଇ ଦବୁନି ମତେ। ତ ଲୁଣି ଆଇଁଷ ଆଉ ସାରୁ ତରକାରୀ ହବ ପୁରା ଆଜି ଖାଣ୍ଟି ଓଡ଼ିଆ। ଖାଣ୍ଟି ଓଡ଼ିଆ ଖାଦ୍ୟ ଆଜି ହବ, ଖାଣ୍ଟି ଓଡ଼ିଆ ଖାଦ୍ୟ। ତ କଡ଼େଇରେ ଟିକେ ତେଲ ପଡିଗଲା ନାନୁ ମାଛ ଭଜା ପାଇଁ। ନା ନାନୁ, ତାପରେ କଣ ହବ? ତାପରେ ତମର ମାଛ ପଡିବ। ନାନୁର ଏଇଟା ମାଛ ପଡିଗଲା, ନାନୁ ମାଛ। ଆମେ ଯିବା। ନାନୁ ମାଛଟା ଭଜା ହଉଛି ଆମ ମାଛ ପାଇଁ। ମୁଁ ରସୁଣ ନେଇଯାଇଛି, କଞ୍ଚା ଲଙ୍କା, ତା ଦେହରେ ଖଣ୍ଡେ ଅଦା ପକେଇବି। ଅଦା ପଡ଼ିଗଲା ଟିକେ, ତାକୁ ଭଲକି କୁଟି ଦବା। ତ ମାଛ ଯୋଉ ଭାଜିବାକୁ କହୁଥିଲି ଟିକେ, ତା ଦେହରେ ଲୁଣ ହଳଦୀ ଗୋଳେଇ ଦେଇଛି, ଟିକେ ଲେମ୍ବୁ ଚୁପୁଡ଼ି ଦେଲି। ତା ଦେହରେ ଟିକେ ଦହି ପକେଇଦବା। ମସଲା ମାଛ ଭଜା। ଓ ଟିକେ କାଶ୍ମୀରୀ ଚିଲି ପଡ଼ିଗଲା, ଟିକେ ମାଛ ମସଲା, ଆଉ ଯୋଉ କୁଟିକି ରଖିଥିଲି ଅଦା ରସୁଣ ଲଙ୍କା, ତାକୁ ଏମିତି ଦୂର ଦୂରାକି କୁଟି ଦେଇଛି। ଆଉ ଟିକେ କର୍ଣ୍ଣଫ୍ଲାୱାର ଗୋଟେ ଚାମଚ। ଏକୁ ଗୋଳଉଛି, ଯଦି ନହବ ଆଉ ଟିକେ କର୍ଣ୍ଣଫ୍ଲାୱାର ଦେବି। ଆଇଁଷ ହାତରେ ଅଧିକ ହେଇଯିବ ପୁଣି। ତାକୁ ଏମିତି ଭଲସେ ମିଶେଇଦବା। ହାତଟା ବି ଆଜି ପୋଡ଼ିବ, ଲଙ୍କା ଗୋଳେଇଲେନି ହାତେ। ଓ, ଇଏ ଆଜି ଭିଡ଼ିଓ କରେଇ ଦବନି।
ବହୁତ ଜବରଦସ୍ତ ଟିକେ।
ହୁଁ, କାହିଁକି?
ଆୟା ପାଟି କରୁଛି।
କରୁ ମୁଁ ଦେଖିଲୋ ଦେଖିଲୋ, କେତେ ମାଛ ଭଜା ହେଲା। ଧନିଆ ପତ୍ର କାଟିଥିଲେ ହେଇଥାନ୍ତା ଯେ, ଯୋଉ ଗଜ ଗଜ ନାନ ହଉଛି। ମାଛ ପିସ୍ କେମିତି ଥୋଇଦବା ତା ଦେହରେ। ଓହୋ, ଚୋକ ଖାଇବୁନି କି? ସାଧା ଖାଇଥାନ୍ତୁ।
ମୁଁ ଖାଇବି।
ମସଲାଟାକୁ ଏମିତି ଟିକେ ଉପରେ ଉପରେ ଦେଇଦେବା। ତାପରେ ତାକୁ ଗୋଟେ ଗୋଟେ ହେଇଗଲା ବେଳକୁ ଆଉ ଗୋଟେ ଓଲଟେଇବା। ଦେଖନ୍ତୁ, ଭାଜି ହେଇଯାଇଛି ମାଛଟା। ବାକି ଗୁଡ଼ିକ ମୁଁ ଭାଜି ଦଉଛି, ତାପରେ ଖାଇଲା ବେଳେ ଦେଖିବି। ତ ଲୁଣି ଆଇଁଷ ଆଉ ସାରୁ ତରକାରୀ ପାଇଁ ଏଠି ମୁଁ ସାରୁ ଆଉ ଆଳୁକୁ ସିଝେଇ ଦେଇଛି। ଏଠି ଲୁଣି ଆଇଁଷ ଭାଜି ଦେଇଛି। ଏ ଲୁଣି ଆଇଁଷ କଣ କରିବା ନା, ଯୋଉ ଭଜା ହେଇଛି ତାକୁ ଗରମ ପାଣିରେ ପକେଇଦେବା। ଏଟାକୁ ଏମିତି ପକେଇଦେଲେ କଣ୍ଟା ଗୁରାକ ତଳେ ରହିଯିବ ଆଉ ତା ପାଣିକି ଆମେ ଦବା। ତ ମୁଁ ସାରୁ ଆଳୁରେ ଲୁଣ ପକେଇନି, ଖାଲି ହଳଦୀ ଦେଇକି ସିଝେଇ ଦେଇଛି। ଆଜି ନାନୁଟାର ଆଜି କଣ ହଉଛି। କଡ଼େଇରେ ଲୁଣି ଆଇଁଷ ଭାଜିଥିଲି। ଲୁଣି ଆଇଁଷ କାଢ଼ିକି ବର୍ତ୍ତମାନ ପାଣିରେ ପକେଇ ଦେଇଛି। ସେଥିରେ ଟିକେ ତେଲ ଦେଇଦେଇଛି। ସେଥିରେ ଟିକେ ଏବେ ସୋରିଷ ଫୁଟଣ ଦେବା। ସୋରିଷଟା ବି ଫୁଟିଗଲା। ଗୋଟେ ପିଆଜ କାଟିକି ତାକୁ ପକେଇଦେବା। ତାପରେ ଟିକେ ଅଦା ରସୁଣ ପେଷ୍ଟ ଦେଇଦେବା। ବର୍ତ୍ତମାନ ଟମାଟୋ ଗୋଟେ ପକେଇଦେବା ଆଉ ଗୁଣ୍ଡ ମସଲା ସବୁ ପକେଇଦେବା। ସବୁ ଗୁଣ୍ଡ ମସଲା ପକେଇ ଦେଇଛି। ଭଲସେ ଟିକେ କଷିଦେବା। ଲୁଣ ମୁଁ ପକେଇନି, ଆପଣମାନଙ୍କୁ କହିଛି ପ୍ରଥମରୁ। ପଛରେ ଚାଖିକି ମୁଁ ଲୁଣ ପକେଇବି, ଯେହେତୁ ଲୁଣି ଆଇଁଷ ଲୁଣ ହେଇଥିବ। ମସଲାଟା କଷି ହେଇଯାଇଛି। ଏବେ ଯୋଉ ସାରୁ ଆଉ ଆଳୁ, ଆଳୁ ଅଳ୍ପ ପକେଇଛି, ତାର ସାରୁର ପରିମାଣ ଅଧିକ, ତାକୁ ପକେଇଦେବା। ଆଉ ମୋତେ ଟିକେ ଯୋଉ ପୋଇ ନାଡ଼, ଏ ପୋଇ କହୁଛି, ସରି, କୋବି ନାଡ଼, ଆଉ ଯଦି ଥିବ ଆପଣଙ୍କ ପାଖରେ କୋବି ନାଡ଼ ଅଧିକ, ତାହେଲେ ତାକୁ ବି ଗୁଣ୍ଡ ଗୁଣ୍ଡ କରିକି କାଟି ପକେଇବେ, ଭଲ ଲାଗିବ। ହେଲେ ସାରୁ ଏଥିରେ ମେନ୍ ହେଲା ସାରୁ ଆଉ ଲୁଣି। ସାରୁଟା ମୋର ଟିକେ ଅଧିକ ସିଝିଗଲା, ଏଇଟା ଭଲ ସାରୁ ବୋଲି। ଆପଣ ଆପଣଙ୍କ ସାରୁକୁ ଦେଖିକି ସିଟି ଲଗେଇବେ। ମୋର ଏଠି ଦେଖନ୍ତୁ, ସାରୁଟା ପୁରା ଫିଟି ଯାଇଛି, ଆଳୁଟା ଯାହା ତା ଦେହରେ ଦେଖାଯାଉଛି। ମୁଁ ଏଥିରେ ବର୍ତ୍ତମାନ ସେ ଯେଉଁ ଲୁଣି ଆଇଁଷକୁ ଯେଉଁ ରଖିଥିଲି ଇଏ କରିକି, ସେଇଟାକୁ ଏଥିରେ ଦେଇଦେଲି। ଦେଖ ତା ପାଣିଟାକୁ। ଲାଷ୍ଟକୁ ଟିକେ ପାନ ମଧୁରୀ ଗୁଣ୍ଡ କରିକି ଦେବା। ଖୁଡ଼ି କହିଥିଲେ ପାନ ମଧୁରୀ ଗୁଣ୍ଡ କରିଦେବା, ମୁଁ ଜାଣିନି କ'ଣ ପାଇଁ, କିନ୍ତୁ କହିଥିଲେ ଯେ ତୁ ଟିକେ ଗୁଣ୍ଡ କରିଦେବା। ତ ଲାଷ୍ଟକୁ ଟିକେ ଧନିଆ ପତ୍ର, ଗୋଟେ ପାନ ମଧୁରୀ କହିଥିଲେ ଖୁଡ଼ି ଲାଷ୍ଟକୁ ଗୁଣ୍ଡ କରିଦେବାକୁ, ତ ସେଥିପାଇଁ ପାନ ମଧୁରୀ ଟିକେ ଭାଜିକି ଥୋଇଛି, ତାକୁ ଗୁଣ୍ଡ କରିଦେବା। ପାନ ମଧୁରୀ ଗୁଣ୍ଡଟା ଲାଷ୍ଟକୁ ଦିଆ ହେଇଗଲା। ଗ୍ୟାସଟାକୁ ଅଫ୍ କରିଦେବା। ତରକାରୀଟା ମୋର ବନିକି ରେଡ଼ି ହେଇଯାଇଛି। ହେଲେ ମୁଁ ଖାଇବାକୁ ଆଣିଛି ଭାତ, ସେ ମାଛ ଦେଖେଇଥିଲି ଭଜା ମସଲା ଦେଇକି, ଏଇଟା ହେଲା ସେ ଯୋଉ ଲୁଣି ଆଇଁଷ ଆଉ ସାରୁ ଘାଣ୍ଟ। ଥଣ୍ଡା ହେଇଛି ମୋ ପାଟିକି, ତେଣୁ ଭଲ ଲାଗୁଛି। ଗୁନୁ ଗୁନୁ ଖାଇଲାନି, କିନ୍ତୁ ଯାହାହେଲେ ଖୁଡ଼ି ହେରିକା ଯେମିତି କରୁଛନ୍ତି ସେମିତିଆ କରିହେବନି, କିନ୍ତୁ ବଢ଼ିଆ ଲାଗୁଛି। ତା ଦେହରେ ଯୋଉ ସାରୁ ଅଛି, ପୁଆ ଦେଖନ୍ତୁ ଗୋଟେ ଗୋଟେ। ଓ ଖାଇବୁ ସାରୁ ଘାଣ୍ଟ? ହୁଁ, ଡ୍ରେସ୍ ଢାଳିବ ଢାଳିବ ତ ଗରମ ଗରମ ଖାଇବା।
ତା ଦେହରେ ଲାଗେ ନାନୁ।
ଗରମ ଗରମ ଖାଇଲେ ତ ଗୁନୁ ଖାଇଛି, ତାର ଥୁଆ ହେଇଛି। ଗରମ ଗରମ ଖାଇଲେ ଭଲ ଲାଗିବ। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇବି, ପୁଣି ପରେ ଆପଣମାନଙ୍କ ସହ କଥା ହେବି। ତ ବର୍ତ୍ତମାନ ରାତି 11:30 ହେଲାଣି, ଏଠି ଶୋଇନାହାନ୍ତି ଦି ଭାଇ ଯାକ। ଆଉ ତରକାରୀଟା ବହୁତ ହି ବଢ଼ିଆ ବନିଥିଲା, ଲୁଣି ଆଇଁଷ ସାରୁ। ଆପଣମାନେ ବି ବନାନ୍ତୁ। ଆଉ ୟୁଟ୍ୟୁବରେ କିନ୍ତୁ ସର୍ଚ୍ଚ ମାରିଲେ ଆସୁନି ଲୁଣି ଆଇଁଷ ସାରୁ, ମାରିଥିଲି ତ ଆସିଲାନି। ମୁଁ କିନ୍ତୁ ଯେମିତି ଦେଖିଥିଲି ମୋ ପ୍ରିଭିୟସ୍ ଭିଡ଼ିଓରେ ଖୁଡ଼ି ଯେମିତି କହିଥିଲେ, ମୁଁ ସେମିତି ବନେଇଥିଲି। ତ ବହୁତ ହି ଟେଷ୍ଟ ଲାଗୁଥିଲା। ଆଉ ସେଇଟା ମୋର ବହୁତ ଫେଭରାଇଟ୍ ତରକାରୀ। ଯେତେବେଳେ ଶୀତ ଦିନ ହେଇଥିବ ଆଉ ଗରମ ଗରମ ପୁରା ବନିଆ ହବ, ସ୍କୁଲରୁ ଆସିକି ବାରିଆଡ଼େ ଆମର ପୁରା ଖରା ପଡ଼ୁଥିବ, ଖରାରେ ବସିକି ଖାଇବୁ, ବହୁତ ହି ଟେଷ୍ଟ ଲାଗେ। ଆଉ ଗୁନୁ ବି ଯେତେବେଳେ ପେଟରେ ଥିଲା, ସେତେବେଳେ ବି ମୋର ମାନେ ପୁରା ଇଚ୍ଛା ହଉଥିଲା ଖାଇବାକୁ। ତ ଖୁଡ଼ିଙ୍କୁ କହିଥିଲି, ଖୁଡ଼ି ବନେଇଥିଲେ। ଆଉ ସେବେଠୁ କିନ୍ତୁ ଖାଇନି। କେତେବେଳେ ଏମିତି ସୁବିଧା ମାନେ ହଉନି, କେତେବେଳେ ଗାଁକୁ ଯାଉଛୁ, କେତେବେଳେ ଗାଁକୁ ଗଲାବେଳକୁ ସାରୁ ଥିଲେ, କେତେବେଳେ ଲୁଣି ଆସେନି, ଏମିତି ସବୁ ହେଇକି। ତ ଏଇଥରକ ଯୋଉ ଯାଇଥିଲି ତ ସାରୁ ଆଣିଥିଲୁ, ତାପରେ ଲୁଣି ଆଇଁଷ ସବୁ ଏମିତି ଆଣିଥିଲୁ। ତ ଦେଖେଇଲି କେମିତି କ'ଣ ବନେଇଛି, ସେମିତି ଆପଣମାନେ ବନେଇ ଖାଆନ୍ତୁ। ଆଉ ବହୁତ ହି ଟେଷ୍ଟ ଲାଗୁଛି, ବହୁତ ହି ଟେଷ୍ଟ ଲାଗୁଛି। ଯାହାକୁ ଲୁଣି ଆଇଁଷ ପସନ୍ଦ ତ ଭଲ ଲାଗିବ ନିହାତି ଭାବରେ। ସାରୁ ଲୁଣି ଆଇଁଷ ଯାହାକୁ ପସନ୍ଦ, ତାକୁ ତ ଯେମିତି ହେଲେ ଭଲ ଲାଗିବ। ତ ମୋ ଝାମ୍ପୁଲା ଆସିଗଲା। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ, କହିଦେବୁ ଟିକେ ଏଣ୍ଡ କରୁଛୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାନ୍ତୁ, ସୁରକ୍ଷିତ ଥାନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଗୁଡ୍ ନାଇଟ୍, ବାଏ ବାଏ କହିଦେବୁ, ବାଏ ବାଏ, ବାଏ ବାଏ କରିଦେବୁ।
ହଉଛି।
ବାଏ ବାଏ କରିଦେ, ବାଏ ବାଏ, ବାଏ ବାଏ କରିଦେ। ମୋ ଝାମ୍ପୁ, ମୋ ଝାମ୍ପୁ, ବାଏ। ବଡ଼ ବଡ଼, ମୁଁ କଣ ହେଲୋ? ମୁଁ କଣ ହେଲା ଲୋ?